ମୋବାଇଲ ୟୁଜର୍ସଙ୍କ ପାଇଁ ଆସିଲା ଅଶୁଭ ଖବର, ପୁଣି ମହଙ୍ଗା ହେବ ପ୍ରିପେଡ୍ ପ୍ଲାନ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜିଓ, ଏୟାରଟେଲ, ଭୋଡାଫୋନ୍ ପରି ଟେଲିକମ୍ କମ୍ପାନୀମାନ ଗତ ଡିସେମ୍ବର ମାସରେ ନିଜ ନିଜ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକୁ ଲଞ୍ଚ କରିଥିଲେ। ତେବେ କମ୍ପାନୀର ଏପରି ନୂଆ ନିୟମରେ ଉପଭୋକ୍ତାମାନଙ୍କୁ ବି ଖୁବ୍ ହଟହଟାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ତାରିଫ ପ୍ଲାନ୍ର ଦର ପୁଣି ଥରେ ବଢ଼ିବ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏକ ମିଡିଆ ରିପୋର୍ଟ ଅନୁଯାୟୀ ଏହିସବୁ ଡାଟା ପ୍ଲାନ୍ ଗୁଡ଼ିକ ଦର 30% ପର୍ଯ୍ୟନ୍ତ ବଢ଼ାଯିବାର ସମ୍ଭାବନା ଅଛି। ଅବଶ୍ୟ ଏନେଇ କମ୍ପାନୀ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ଜିଓ ର 149 ଟଙ୍କିଆ ପ୍ଲାନ୍ ଯଦି ତାରିଫ ପ୍ଲାନ୍କୁ 30% ପର୍ଯ୍ୟନ୍ତ ବଢ଼ାଯାଏ, ତେବେ ଏହି ପ୍ଲାନ୍ର ଦର ବଢ଼ି 193 ଟଙ୍କା ହେବ। ସୁବିଧା କଥା ହେଲା ବା ସୁବିଧା କଥା କହିଲେ ପ୍ରତିଦିନ 1 ଜିବି ଡାଟା ମିଳିବା ସହ ଜିଓରୁ ଜିଓକୁ ଅନଲିମିଟେଡ୍ କଲିଂ, ଅନ୍ୟ ନେଟୱାର୍କ ପାଇଁ 300 ମିନିଟ୍ ଏଫ୍ୟୁବି ମିନିଟ୍ର ମଧ୍ୟ ସୁବିଧା ମିଳିପାରିବ। ଏସବୁ ସହ ଗ୍ରାହକଙ୍କୁ 100 SMS premium ଆପ୍ସରେ ମାଗଣା ସବସ୍କ୍ରିପସନ୍ ସହ 24 ଦିନର ବୈଧତା ମଧ୍ୟ ମିଳିପାରିବ। ତେବେ ଏୟାରଟେଲ 219 ଟଙ୍କିଆ ପ୍ଲାନ୍ ଯଦି 30% ବଢ଼ାଯାଏ, ତେବେ ଏହାର ଦର ବଢ଼ି 284 ଟଙ୍କା ହୋଇଯିବ। ଗ୍ରାହକଙ୍କୁ ଅତିରିକ୍ତ ପ୍ରାୟ 65.7 ଟଙ୍କା ଦେବାକୁ ପଡ଼ିବ। ଏହା ବାଦ ୟୁଜରମାନଙ୍କୁ ପ୍ରତି 1 ଜିବି ଡାଟା, 100 SMS, unlimited କଲିଂର ସୁବିଧା ଉପଲବ୍ଧ ରହିଛି। ଏଥିରେ ପ୍ରିମିୟମ୍ ସବସ୍କ୍ରିପସନର ସୁବିଧା ରହିବା ସହ ବୈଧତା ରହିବ 28 ଦିନ। ତାପରେ ଭୋଡାଫୋନ୍ ଆଉ ଆଇଡିଆର 199 ଟଙ୍କିଆ ପ୍ଲାନ୍। ତେବେ ଏହି ପ୍ଲାନ୍ରେ ତାରିଫ ଦର ଯଦି 30% ବଢ଼େ, ତେବେ ଏହାର ମୂଲ୍ୟ ବଢ଼ି 258 ଟଙ୍କା ହୋଇଯିବ। ଏଥିରେ ମଧ୍ୟ ୟୁଜରମାନଙ୍କୁ 1 ଜିବି ଡାଟା, 100 SMS ସମେତ କୌଣସି ନେଟୱାର୍କକୁ ଅନଲିମିଟେଡ୍ କଲିଂ ହୋଇ କରିପାରିବେ। ତେବେ ମାଗଣାରେ ପ୍ରିମିୟମ୍ ଆପ୍ ଗୁଡ଼ିକର ସବସ୍କ୍ରିପସନ୍ ମିଳିବା ସହ 28 ଦିନର ଅବଧି ମିଳିପାରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମୋବାଇଲ ୟୁଜର୍ସମାନଙ୍କ ପାଇଁ ଆସିଲା ଅଶୁଭ ଖବର, ଆହୁରି ମହଙ୍ଗା ହେବ ପ୍ରିପେଡ୍ ପ୍ଲାନ୍। ତେବେ ଏ ନେଇ ଆପଣମାନେ କ'ଣ ନିଜର ମତାମତ ରଖିବେ? ନିଶ୍ଚିନ୍ତ ଆପଣଙ୍କ ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।